ପିପିଲି ପାଇଁ ଆମେ ରେଡ଼ି ହେଇକି ଅଛୁ 100%। ଆମ ମନ ଦୁଃଖ, ଅଜିତ ମଙ୍ଗରାଜ ମରିଗଲେ, କ'ଣ କରିବା? ତାଙ୍କ ଡାକରା ଆସିଲା। ଯାହାର ଯେତେବେଳେ ଡାକରା ଆସିବ କେହି ରୋକିପାରିବେନି। ଜନ୍ମ ମାନେ ମୃତ୍ୟୁ ସିଓର। ଗୋଟେ ୟଙ୍ଗ, 62 ବର୍ଷ, ଭଲ ଲୋକ, ଶିକ୍ଷିତ ଲୋକ, ବିଜନେସମ୍ୟାନ୍, କ'ଣ କରିବା, ଆମେ ହରେଇଲୁ। ତେଣୁ କଂଗ୍ରେସ ଯାହାକୁ ଟିକେଟ୍ ସେଠି ଦେବ ଆମେ ସହଯୋଗ କରିବୁ। ମୁଁ ସେ ଠିଆ ହେବେ ନ ହେବେ ମୁଁ ଜାଣିନି। କଂଗ୍ରେସ ପାଇଁ, ତାଙ୍କ ସ୍ୱାମୀଙ୍କ ପାଇଁ, କାରଣ ଏ ମାଟିରେ ଯେଉଁ ନାରୀ ଜନ୍ମ ହେଇଛନ୍ତି ସ୍ୱାମୀ ଭକ୍ତ, ଏ ପାଇକ ମାଟି, ସେ ପାଇକ ଘରର ବୋହୂ, ସେ ଯଦି ନିଜେ ସ୍ଥିର କରିବେ, ସବୁ ଭଗବାନ ତାଙ୍କୁ ଦେଇଛନ୍ତି। ମା ଲକ୍ଷ୍ମୀ ତାଙ୍କ ପାଖରେ ଅଛନ୍ତି, ମା ସରସ୍ୱତୀ ସେ ନିଜେ ପିଜି କରିଛନ୍ତି, ଇନ୍ଦ୍ରଙ୍କ ଭଳିଆ ଇମେଜ୍ ରହିଛି ସେ ପରିବାରର। ଯେଉଁ ଆଦର୍ଶ ସବୁ ଅଛି, ଲକ୍ଷ୍ମୀଙ୍କ ଆଦର୍ଶ, ସରସ୍ୱତୀଙ୍କ ଆଦର୍ଶ, ଇନ୍ଦ୍ରଙ୍କ ଆଦର୍ଶ ସବୁ ଅଛି। ଯଦି ଆସିବେ welcome. ବୋଧେ ପରଦିନ ସୁଦ୍ଧା ଆପ୍ରୁଭ୍ ହେଇଯିବ। ହଁ, ଡିକ୍ଲାର ହେଇଯିବ, କାରଣ ନମିନେସନ୍ 26, ତା ଆଗରୁ କରିବୁ ନା ଆମେ? ଆଉ ଲାଷ୍ଟ ମୋମେଣ୍ଟରେ କାହିଁ ଯାଇ କରିବା? ନା ନାଇଁ, ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀକି ଅକ୍ଷର ଅକ୍ଷରେ ମାନି ପାଳନ କରିଛୁ, ଧନ୍ୟବାଦ। ରାହୁଲ ଗାନ୍ଧୀ କହିଲେ ୱେଷ୍ଟବେଙ୍ଗଲ ଯିବିନି, ରାଲି କରିବିନି, ମାସ୍କ ଧରିବିନି, ଖାଇବାକୁ ଦେବିନି, ମିଟିଂ କରିବିନି, ଗାଡ଼ି ମଟର ୟୁଜ୍ କରିବିନି। ଯାହା ହଉ, ନବୀନ ବାବୁ ଭଲ କରିଛନ୍ତି, ତାଙ୍କୁ ଧନ୍ୟବାଦ। ମାନେ କରୋନା ମାଡ଼ି ବସିବ ନାଇଁ, ଯଦି ଦଳ କହିବ ନା ନାଇଁ, ରାହୁଲ ଗାନ୍ଧୀଙ୍କ ନୀତିକି ମୁଁ ଆପଣେଇବି। ମଙ୍ଗରାଜ ବି ଯେଉଁ ଡୋର୍ ଟୁ ଡୋର୍ ଯାଉଥିଲି, ରାହୁଲ ଗାନ୍ଧୀ ନାହିଁ କରିଛନ୍ତି, ମୋ ଲିଡର କଥା ମାନିକି ଡୋର୍ ଟୁ ଡୋର୍ ଯିବିନି।
ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଉଦାହରଣ ସୃଷ୍ଟି।
ହଁ, ରାହୁଲ ଗାନ୍ଧୀ ଅକ୍ଷର ଅକ୍ଷର ମାନିଛନ୍ତି। ନା ନା, ଭଲ କରୁଛନ୍ତି ମୁଖ୍ୟମନ୍ତ୍ରୀ। କେତେବେଳେ ମୋଦିକି ମାନି ଯାଉଛନ୍ତି, ମୋଦିକି ମାନିଗଲେ ଗୋଟେ ଭଲ କାମ ହେଲା। ଆମେ କହୁଥିଲୁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ଟୀକା ଦିଅ, ଯାଉ 18 ବର୍ଷକୁ ରାଜି ହେଇଗଲେ। ଏବେ ଆମେ କହିଥିଲୁ ତୁମେ ଅଧିକା ଦିଅ, ଯାଉ ନବୀନ ମାଗିଲେ ଦେଲେ, ମୋଦି ବି କରିଛନ୍ତି। କାହିଁ?
କହିଥିଲେ ମୁଖ୍ୟମନ୍ତ୍ରୀ ଯେ ଆପଣ ମାର୍କେଟରୁ ଉପଲବ୍ଧ କରନ୍ତୁ।
ହଁ, ମାର୍କେଟ କରନ୍ତୁ।
18 ବର୍ଷରୁ ଅଧିକ ମାନେ।
ହଁ, ମାନିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆମେ ଗର୍ବ କରି କହୁନୁ, ଏ ସଜେସନ୍ ଆମେ ସବୁ ଦେଇଛୁ।